ଅର୍ଚ୍ଚନା ସମ୍ପତ୍ତିର ଖିଅ ଖୋଜୁଥିବା ବେଳେ ଇଡି ଜଣକ ପରେ ଜଣକୁ ସମନ କରୁଛି, ଆଉ ସେମାନେ ମଧ୍ୟ ଜଣକ ପରେ ଜଣେ ଇଡି ଅଫିସରେ ହାଜର ହେଉଛନ୍ତି। ଆଉ ଏହି କ୍ରମରେ ଆଜି ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁଙ୍କୁ ସମନ କରାଯାଇଥିଲା। ଆଉ ପ୍ରମୋଦ ସ୍ୱାଇଁ ମଧ୍ୟ ଇଡି ଅଫିସରେ ହାଜର ହୋଇଥିଲେ। ଆଉ ଠିକ୍ ଏତିକି ବେଳେ 2017 ମସିହାର ସତ ସାମ୍ନାକୁ ଆସିଛି। କୁଆଡ଼େ ପ୍ରମୋଦ ସ୍ୱାଇଁଙ୍କ ଘର ପାଲଟିଥିଲା ରଙ୍ଗଶାଳା। ଏହି ରଙ୍ଗଶାଳାକୁ କିଏ କିଏ ଯାଇଛ, ଯାହାକୁ ଦେଖିଥିଲା ଶ୍ରଦ୍ଧାଞ୍ଜଳି। ଆଉ ବଡ଼ ବଡ଼ିଆ ବାବୁଙ୍କୁ ଦେଖି ଶ୍ରଦ୍ଧାଞ୍ଜଳି କୁଆଡ଼େ ହିରୋଇନ୍ ହେବ ବୋଲି ସ୍ୱପ୍ନ ଦେଖିଥିଲା। ଆଉ ତାପରେ କୁଆଡ଼େ ଶ୍ରଦ୍ଧାଞ୍ଜଳିକୁ ମୋହରା ବନାଇ ଦେଇଥିଲେ ସୁନ୍ଦରୀ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗା। 2018ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳିଙ୍କ ପ୍ରଥମ ଭେଟଘାଟ ହୋଇଥିଲା। ଯେହେତୁ ଉଭୟ ଗୋଟିଏ ବିଲ୍ଡିଂରେ ରହୁଥିଲେ, ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। 2019ରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ସେକ୍ସ କାରବାର କରିବା ପାଇଁ ଅଫର ଦେବା ସହ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେବ ବୋଲି କହିଥିଲେ। କିନ୍ତୁ ଠିକ୍ ସେହି ସମୟରେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଚୁପ୍ ରହିଯାଇଥିଲେ। ଆଉ ତାପରେ ଖାଦ୍ୟରେ ନିଶା ଦେଇ ଶ୍ରଦ୍ଧାଞ୍ଜଳିକୁ ଉଲଗ୍ନ କରି ତାଙ୍କର କିଛି ଫଟୋ ଆଉ ଭିଡ଼ିଓ କୁଆଡ଼େ ଉଠାଇଥିଲେ, ଯାହାକୁ ଦେଖାଇ ତାଙ୍କୁ ବ୍ଲାକମେଲିଂ କରିଥିଲେ। ଆଉ ତାପରେ କୁଆଡ଼େ ଶ୍ରଦ୍ଧାଞ୍ଜଳିକୁ ପାଖରେ ରଖି କୋଟି କୋଟି ଟଙ୍କା ଇନକମ୍ କରିଥିଲେ ସୁନ୍ଦରୀ ଅର୍ଚ୍ଚନା। ଆଉ ଏହାରି ଭିତରେ 2017ର ସତ ଲାଗିଛି ଇଡି ହାତରେ। ଅର୍ଥାତ୍ ଅର୍ଚ୍ଚନା ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କ ନାଁରେ ଏକ ଏତଲା ଦେଇଥିଲା, ସେ ଏତଲା କପି ଭଲ କରି ଦେଖି ନିଅନ୍ତୁ। ଆଉ ଏହାପରେ କୁଆଡ଼େ ଟଙ୍କା ନେଣଦେଣ ପରେ ଚୁପ୍ ବସିଯାଇଥିଲା ଅର୍ଚ୍ଚନା। ପୁଣି କିଛି ଦିନ ଚୁପ୍ ବସିବା ପରେ ପୁଣି ଟଙ୍କା ମାଗିଥିଲା ପ୍ରମୋଦ ସ୍ୱାଇଁଙ୍କୁ ଅର୍ଚ୍ଚନା। ଆଉ ଏହାପରେ କୁଆଡ଼େ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁଙ୍କ ଘର ରଙ୍ଗଶାଳା ପାଲଟି ଯାଇଥିଲା। ଆଉ ସେପଟେ ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି, ଜଗା ଆଉ ରଙ୍ଗଶାଳା ମାଧ୍ୟମରେ କୁଆଡ଼େ କୋଟି କୋଟି ଟଙ୍କା ରୋଜଗାର କରିଥିଲେ ସୁନ୍ଦରୀ ଅର୍ଚ୍ଚନା। ଏମିତି କିଛି 2017 ମସିହାର ସତ ସାମ୍ନାକୁ ଆସିବାର ଲାଗିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।